ବନ୍ତ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ତରାଗୋ ଗ୍ରାମର ରୟାଲ ବୟଜ୍ କ୍ଲବ୍ ଦ୍ୱାରା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସରସ୍ୱତୀ ପୂଜା ଧୁମଧାମରେ ପାଳନ ହେବାକୁ ଯାଉଛି। ରୟାଲ ବୟଜ୍ କମିଟିର ସଭାପତିଙ୍କ ପରିଚାଳନାରେ ମା ବାଗ୍ଦେବୀ ସରସ୍ୱତୀ ପୂଜା ବିରାଟ ଆକାରରେ ଆକର୍ଷଣୀୟ ସାଜସଜ୍ଜା ସହିତ ଆଲୋକ ତୋରଣରେ ଝଲସି ଉଠିବ ଏବଂ ମୀନା ବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ଦୋଳି, ସ୍ୱାଦିଷ୍ଟ ଖାଇବାର ମଜା ନେଇପାରିବେ। ପୂଜାକୁ ଆସନ୍ତୁ, ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାର ମଜା ନିଅନ୍ତୁ। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସାରା ଗ୍ରାମର ଯେଉଁ ଦୁଇଟି ସାଇଡ଼ରେ ଯେଉଁ ରୟାଲ ବୟଜ୍ କ୍ଲବ୍ ତରଫରୁ ଯେଉଁ ସରସ୍ୱତୀ ପୂଜା ଅନୁଷ୍ଠିତ ହେଉଛି, ତା ଉପଲକ୍ଷେ ଆମର ଏଠାରେ ମୀନା ବଜାର, ଦୋଳି, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ, ମେଲୋଡ଼ି ପାର୍ଟି ଆସୁଛନ୍ତି। ବହୁତ ବଡ଼ ଧରଣର ଏଠି ମେଳାଟା ଅନୁଷ୍ଠିତ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଉକ୍ତ ମେଳାରେ ବହୁ ସଂଖ୍ୟାରେ ଯୋଗଦାନ କରି ଆମ ମେଳାଟିକୁ ସଫଳ
ଆପଣମାନଙ୍କୁ ସ୍ୱାଗତ। ଆମର ଯେଉଁ ତରାଗ ଗ୍ରାମ ଏଇଟା ଆମର, ମୁଁ ହେଲି ପ୍ରଶାନ୍ତ କୁମାର ସ୍ୱାଇଁ, ରୟାଲ ବଏଜ୍ କ୍ଲବ୍ର ମୁଁ ଜଣେ ମେମ୍ବର। ଆଉ ଆମର ଏଇଟା 2-3 ବର୍ଷ ହେଲା ଆରମ୍ଭ ହେଲାଣି ସରସ୍ୱତୀ ପୂଜା। ଆଉ ମେମ୍ବରମାନଙ୍କର ସହଯୋଗରେ ଏଇଟା 2 ବର୍ଷ ହେଲା ଚାଲିଥିଲା। ଏଇଟା ଆମେ ଏଇ ବର୍ଷ ପ୍ରଥମ ଥର କରି ଗୋଟେ ନୂଆ ରୂପରେ ଆମର ଯେଉଁ ଗାଁରେ ଅନୁଷ୍ଠିତ ହେଉଛି ସରସ୍ୱତୀ ପୂଜାଟାକୁ ଟିକେ ନୂଆ ରୂପ ଦେବାକୁ ଚାହୁଁଛୁ। ଆଉ ଆମର ପୂଜା କାର୍ଯ୍ୟକ୍ରମ ଆମର ଦୀର୍ଘ 4-5 ଦିନ ଚାଲିବ। 14ରୁ ଆରମ୍ଭ ହେଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ 20 ତାରିଖରେ ତ ଆମର ଭସାଣି ଉତ୍ସବ ଅଛି। 14 ତାରିଖରେ ଆମର ପୂଜା ଉତ୍ସବ ହେବ ଆଉ ସନ୍ଧ୍ୟାରେ ଆମର ଭଜନ ସନ୍ଧ୍ୟା ବି ଅଛି। ଆଉ 15 ତାରିଖରେ ଡ୍ୟାନ୍ସ ପ୍ରୋଗ୍ରାମ। ଆଉ 16 ତାରିଖରେ ଆମର ଗୋଟେ ମହତ୍ ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଆମର ବୃକ୍ଷରୋପଣ ଅଛି। ଆଉ 17 ତାରିଖ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ ଅଛି, ଆମର ପ୍ରଭୁପାଦ ମହାନ୍ତି, ସେ ଷ୍ଟେଜ୍ ଶୋ ତାଙ୍କ ପାଇଁ ତାଙ୍କର ଗୋଟେ ପ୍ରୋଗ୍ରାମ ଅଛି। ଆଉ 18 ତାରିଖ ମେଲୋଡ଼ି ପ୍ରୋଗ୍ରାମ। ଆଉ 19 ତାରିଖରେ ଆମର ଆହୁରି ଗୋଟେ ମହୋତ୍ସବ, ମାନେ ମହାନ ଗୋଟେ ଭଲ କାମ ଅଛି, ଯେଉଁଟାକି ରକ୍ତଦାନ ଶିବିର ଅଛି। ଆଉ ସେଇଟାରେ ବହୁତ ସଂଖ୍ୟାରେ ଆମର ବହୁତ ପାଖଆଖ ଗାଁରୁ ଲୋକମାନେ ଆସୁଛନ୍ତି। ଆଉ ଆମେ ଚାହୁଁଛୁ କି ଆହୁରି ବି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଲୋକଙ୍କୁ ଚାହୁଁଛୁ କି ସେମାନେ ବି ବହୁତ ସଂଖ୍ୟାରେ ଆସନ୍ତୁ। ଆଉ ଏଇ ଯେଉଁ ଆମର ମୀନା ବଜାର ଅଛି, ମେଲୋଡ଼ି ପ୍ରୋଗ୍ରାମ ଅଛି, ରକ୍ତଦାନ ଉତ୍ସବ ଆଉ ବୃକ୍ଷରୋପଣ ଉତ୍ସବ ଅଛି, ସେଇଟାରେ ସମସ୍ତେ ଯୋଗଦାନ କରି ଆମର ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମକୁ ସଫଳିତ କରିବେ। ଆଉ ଆମର ମେମ୍ବରମାନଙ୍କୁ ଉତ୍ସାହିତ କରିବେ, ମେମ୍ବରମାନଙ୍କର ଯେଉଁ ମନୋବଳକୁ ଟିକେ ଦୃଢ଼ କରିବେ। ଆଉ ଯେମିତି ଶାନ୍ତିପୂର୍ଣ୍ଣ ଆଉ ଶୃଙ୍ଖଳିତ ହିସାବରେ ଆମର ଯେଉଁ ଏ ଯେଉଁ ସରସ୍ୱତୀ ପୂଜାଟା ଆମର ଉଦ୍ଘାଟିତ ହେବ କିମ୍ବା ଆମର ଚାଲିବ 4-5 ଦିନ, ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆଉ ସମସ୍ତେ ଯେମିତି ସହଯୋଗ କରି ଏ ପୂଜାର ଯେଉଁ ମଜା ନେବେ ବୋଲି ଆମେ ଯେଉଁ ଆଶା କରୁଛୁ।